ଢେଙ୍କାନାଳ ଗୁଣିଚାପଡ଼ା ପଞ୍ଚାୟତର ହରିପୁର ଗ୍ରାମର ସରକାରୀ ୟୁପି ସ୍କୁଲଠାରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହ Mission Reconstruction of the Medic ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମେଡିସିନ ବିଶେଷଜ୍ଞ ଡକ୍ଟର ଲଳିତ କୁମାର ବେହେରା, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ମୈଥିଲି ମହାପାତ୍ର, ଡକ୍ଟର ଦିଲୀପ କୁମାର ସାମଲ, ଏସ୍ବିଆଇ ଫାଉଣ୍ଡେସନ ମେଡିକାଲ ୟୁନିଟ୍ର ମେଡିକାଲ ଅଫିସର ଡାକ୍ତର ସୁଧାଂଶୁ ପାଣିଗ୍ରାହୀଙ୍କୁ ସମାଜ ସେବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ଆଇପିଏଲ୍ର ମୁଖ୍ୟ ଓ ସାଧାରଣ ପରିଚାଳକ ବିକାଶ କୁମାର ଚୌଧୁରୀ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଏହି ମିଳିତ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଗ୍ରାମର 200ରୁ ଅଧିକ ଲୋକ ଆସି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଡାକ୍ତରଙ୍କର ପରାମର୍ଶରେ ମାଗଣାରେ ମେଡିସିନ ନେଇଥିଲେ। ଏହି ଶିବିରରେ ଯୋଗ ଦେଇଥିବା ଡାକ୍ତରମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ପରାମର୍ଶ ଦେଇଥିଲେ। ଏହି ଶିବିରରେ ଆଇଏମ୍ସିର ଓଡ଼ିଆ, ଇଂରାଜୀ ଓ କର୍ପୋରେଟ୍ କମ୍ୟୁନିକେସନ ଓ ବ୍ରାଣ୍ଡ ମ୍ୟାନେଜମେଣ୍ଟ ବିଭାଗର 10 ଜଣ ଛାତ୍ରଛାତ୍ରୀଙ୍କୁ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ନିମନ୍ତେ ହେଲ୍ଥ ଭଲେଣ୍ଟାରୀ ଓ ମିଡିଆ ପବ୍ଲିସିଟିର ପ୍ରମାଣପତ୍ର ଆଇପିଏଲ୍ର ସାଧାରଣ ପରିଚାଳକ ଓ ମୁଖ୍ୟ ବିକାଶ କୁମାର ଚୌଧୁରୀ ପ୍ରଦାନ କରିଥିଲେ।
Bureau report, Mission News.